ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ଗୋଟେ ନୂଆ ଜାଗାକୁ। ଦେଖିପାରୁଥିବେ ବାବା ଆଖଣ୍ଡଳମଣିଙ୍କର ସୁନ୍ଦର ମନ୍ଦିର। ଏଇଟା ରହିଛି ବାଘୁଆପଲ୍ଲୀ ନୟାଗଡ଼ରେ। ତ ଆପଣମାନେ ଯଦି ଯେଉଁ ଲୋକେସନରୁ ଆସୁଛନ୍ତି, ଆପଣ ଗୁଗଲ ସର୍ଚ୍ଚ କରିପାରିବେ ବାଘୁଆପଲ୍ଲୀ ବାବା ଆଖଣ୍ଡଳମଣି ମନ୍ଦିର। ଯଦି ସେଇଠି ଆସୁଛନ୍ତି, ଦେଖନ୍ତୁ ଏଇଠି ବହୁତ ଭକ୍ତମାନଙ୍କର ଗହଳି, ବହୁତ ସୁନ୍ଦର ଜାଗା। ଆପଣ ଯଦି ଦେଖିବେ, ଆମେ ତ ନୟାଗଡ଼ରୁ ବାହାରି ଆସିଥିଲୁ, ଆପଣ ସେଇ ହିସାବରେ ଯେଉଁଠୁ ଆସୁଛନ୍ତି ସେଇଟା ବି ନଜର କରିଥିବେ। ତ ନୟାଗଡ଼ର ଏକ ପ୍ରସିଦ୍ଧ ସ୍ଥାନ ଭାବରେ ଆପଣ ବାବା ଆଖଣ୍ଡଳମଣିଙ୍କ ତୀର୍ଥସ୍ଥାନକୁ ଦେଖିପାରୁଥିବେ। ତାର ଚାରିପଟେ ଏତେ ସୁନ୍ଦର କାରୁକାର୍ଯ୍ୟ ଆଉ ତା ସହିତ ବି ନେଚରର ଯେଉଁ ସୁନ୍ଦର ବାତାବରଣ ଆପଣ ଭଲ ଭାବରେ ଦେଖିପାରୁଥିବେ। ଆଉ ଏତେ ସୁନ୍ଦର ଷ୍ଟାଚ୍ୟୁ ବି ଏଇଠି ଅଛି, ଆପଣ ଦେଖିଲେ ଆପଣଙ୍କ ଆଖି ମନଲୋଭା ହେଇଯିବ। ଦେଖନ୍ତୁ, ଏଇଟା ମୁଁ ପୁରା ପାହାଡ଼ ଉପରେ ରହିଛି, ପାହାଡ଼ ଉପରୁ ଏଇ ଭ୍ୟୁଟା ଆପଣଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ, ମାନେ ଆପଣ ଯଦି ଦେଖିବେ ପାହାଡ଼ ଉପରେ ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ରମଣୀୟ। ଦେଖନ୍ତୁ, ଏଇଠିକିନା ମାଙ୍କର ବି ଅଛି, ଏଠି ହରିଣମାନଙ୍କର ବି ଅଛି, ଏଠି ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ବି ରହିଅଛି। ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ ଏତେ ସୁନ୍ଦର ଲୋକେସନ୍, ଆପଣଙ୍କୁ କେତେ ଛୋଟ ଛୋଟ କାରୁକାର୍ଯ୍ୟ ତା ଭିତରେ ଅଛି। ଦେଖନ୍ତୁ, ମାଙ୍କଡ଼ ବି ବସିଛି। ଏତେ ସୁନ୍ଦର ଜଙ୍ଗଲ ପାହାଡ଼ ଭିତରେ। ଦେଖନ୍ତୁ, ଏତେ ସୁନ୍ଦର ଆପଣ ଦେଖିପାରୁଥିବେ ରଥର ଚିତ୍ର, ରଥରେ ସାରଥୀ କୃଷ୍ଣ, ଆଉ ଆପଣ ଦେଖିପାରୁଥିବେ ଅର୍ଜୁନଙ୍କର ଏକ ସୁନ୍ଦର ମୂର୍ତ୍ତି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଦେଖିବେ, ଏତେ ସୁନ୍ଦର ଲାଗିବ ଏଇ ପ୍ରତିମୂର୍ତ୍ତି ଆପଣଙ୍କୁ। ଏତେ ଭଲ ଲୋକେସନ୍। ଆପଣ ଦେଖୁଥିବେ ମା ଗୋମାତାଙ୍କର ସୁନ୍ଦର ବାତାବରଣ ଆପଣ ଦେଖିପାରୁଥିବେ। ଏଠି ଯଜ୍ଞର ମାନେ ଆପଣ ବାତାବରଣ। ଏଇଭଳି ଭାବରେ ଠାକୁରଙ୍କର ବହୁତ ବହୁତ ଜିନିଷ ଆପଣ ଦେଖିବାକୁ ପାଇବେ, ଭଗବାନଙ୍କର ସୁନ୍ଦର ପ୍ରତିମୂର୍ତ୍ତି ବି ଆପଣ ଦେଖିବାକୁ ପାଇବେ। ତ ଏଇଟା ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ବାତାବରଣ ଭିତରେ ଅଛି। ଆପଣ ଯଦି ଆସୁଛନ୍ତି, ଦେଖନ୍ତୁ, ଏଠି ଗଣେଶଙ୍କର ବି ମୂର୍ତ୍ତି ରହିଅଛି। ତ ଏତେ ସୁନ୍ଦର ଲାଗିବ ଆପଣଙ୍କୁ, କେବେ ବୁଲିବା ପାଇଁ ଆସିଲେ ଆପଣ ନିଜେ କହିବେ କି ନାଇଁ, ଏଇଟା ବହୁତ ସୁନ୍ଦର ଜାଗା। ତ ଏଇଭଳି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଯଦି ଫ୍ୟାମିଲିମାନଙ୍କ ସହିତ ଆସୁଛନ୍ତି, ୟା ପାଖରେ ବି ଆଉ ଗୋଟେ ଗୋବିନ୍ଦ ପ୍ରସାଦ ବୋଲି ଗୋଟେ ଅଛି, ତ ଆପଣ ସେଇଠିକି ବି ଆସିକି ବୁଲିପାରିବେ। ନୟାଗଡ଼ରେ ବିଭିନ୍ନ ତୀର୍ଥସ୍ଥାନ ରହିଅଛି। ତ ଏଇଭଳି ଭାବରେ ଏଇ ଭିଡ଼ିଓଟି ଆମେ ଆଗକୁ ଆଗକୁ ନେଇ ଚାଲିଲୁ। ବହୁତ ସୁନ୍ଦର ଲାଗିଲା ବି ଭିଡ଼ିଓ, ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ। ତ ଚାରିପଟେ ଏତେ ସୁନ୍ଦର ଗଛ ଅଛି ଯେ ଆପଣ ଭାବିବେ କି ଏତେ ସୁନ୍ଦର ଗଛ ପାହାଡ଼ ଉପରେ ଏମିତି କେମିତି ଆସିଲା। ତ ଏଇଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ପ୍ରତିମୂର୍ତ୍ତି ସବୁ ରହିଅଛି, ମନ୍ଦିରର ବାତାବରଣ, ଯଜ୍ଞ ସ୍ଥାନ ଏତେ ସୁନ୍ଦର ଆପଣଙ୍କର ଦେଖନ୍ତୁ କାରୁକାର୍ଯ୍ୟ ରହିଛି, ଆପଣଙ୍କ ନିଶ୍ଚିନ୍ତ ମନମୁଗ୍ଧକର ହେବ। ତ ଏହାର ପାହାଡ଼ ତଳକୁ ବି ଆପଣ ଯାଇକି ଦେଖିପାରିବେ, ପାହାଡ଼ ଉପର ଭ୍ୟୁ ବି ଆପଣମାନେ ଦେଖିପାରିବେ। ତ ଏଇଟା ଏତେ ସୁନ୍ଦର ଲାଗିବ, ଆପଣ ଥରେ ଆସନ୍ତୁ ବୁଲିବା ପାଇଁ। ତ ଆପଣଙ୍କୁ ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଦେଖନ୍ତୁ, ଆମେ ଏମିତି ବୁଲି ବୁଲି ଚାଲିଲୁ। ପାହାଡ଼ର ଭ୍ୟୁ ବି ଏବେ ଆପଣଙ୍କୁ ମୁଁ ଦେଖାଉଛି। ଏତେ ସୁନ୍ଦର ପାହାଡ଼ ଉପରେ ଛିଡ଼ା ହେଇକି ଆମେ ଦେଖାଉଛୁ, ବାହାର ତଳେ କେତେ ସୁନ୍ଦର ଘର ବି ଅଛି। ତ ଏଇଭଳି ଭାବରେ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଏଗେନ୍ କହି ରଖୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଗାମୀ ଭିଡ଼ିଓ ପାଇଁ ଆପଣଙ୍କୁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣ ଯାହା ବି ମୁଁ ଭିଡ଼ିଓ ଦିଏ ତାହେଲେ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ। ଆଉ ଆପଣଙ୍କର ଭଲ ପାଇବା ମୋତେ ନିଶ୍ଚିନ୍ତ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓସ୍ ଆଣିପାରିବି। ତ ଏଇଟା ଥିଲା ଆଜିର video. Thank you, thanks for watching.